ସ୍କୁଲ ବହି ତ୍ରୁଟି ପ୍ରସଙ୍ଗ, ପିଲାଙ୍କୁ ନୂଆ ବହି ଦେବେ ସରକାର। ସେ ପର୍ଯ୍ୟନ୍ତ ସଂଶୋଧିତ ପୁସ୍ତିକା ଆଧାରରେ ପାଠ ପଢ଼ାଇବେ ଶିକ୍ଷକ। ଗଣଶିକ୍ଷା ସଚିବ କହିଲେ, ତ୍ରୁଟି ଯାହା ନୁହେଁ, ତିଳକୁ ତାଳ କରାଯାଇଛି। ଗୁରୁଚଣ୍ଡାଳ ଦୋଷକୁ ସୁଧାରିବୁ। ବିରୋଧୀ ପଚାରିଲେ, ସରକାର ସ୍ପଷ୍ଟ କରନ୍ତୁ କେବେ ମିଳିବ ବହି। 3 ତାରିଖରେ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବରଗଡ଼ରୁ ବଡ଼ମ୍ବା ରହିଛି ସିରିଜ୍ କାର୍ଯ୍ୟକ୍ରମ। ଭଟଲିରେ ଇଥାନଲ ପ୍ଲାଣ୍ଟର କରିବେ ଉଦ୍ଘାଟନ। ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ଉତ୍ସବରେ ଯୋଗଦେବେ। ସାଧାରଣ ସଭାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସଫଳତାର କଥା କହିବେ। ଏସ୍ଆଇଆର୍ ଦ୍ୱିତୀୟ ପର୍ଯ୍ୟାୟ ପୂର୍ବରୁ ରାଜନୈତିକ ଦଳଙ୍କ ଅଙ୍କକଷା। ବିଜେପି କାର୍ଯ୍ୟାଳୟରେ ତାଲିମ ଶିବିର। ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଲେ କେନ୍ଦ୍ରୀୟ ନେତା। ବୁଥ୍ ସ୍ତରରେ ଭୋଟର ତାଲିକାକୁ ଜଗିବା ପାଇଁ ନିର୍ଦ୍ଦେଶ। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ ଆଉ ଜଣେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ପରେ ସଂଖ୍ୟା ବଢ଼ି 14 ହେଲା। ହେଲେ ଏଯାଏଁ ଧରାପଡ଼ିଲା ନାହିଁ ଦଲାଲ, ଯିଏ ଚାକିରି ଲୋଭ ଦେଖାଇ ଜୁଆଙ୍ଗ ଯୁବତୀଙ୍କୁ ତାମିଲନାଡୁର ବିପଦ ସଂକୁଳ ସ୍ଥାନରେ କାମରେ ଲଗାଇଥିଲା। ସେପଟେ ହାଇଦ୍ରାବାଦରୁ ଉଦ୍ଧାର ହେଲେ 7 ଆଦିବାସୀ ମହିଳା ଶ୍ରମିକ। ଜୋର ଧରିଲା ନିଶା ମୁକ୍ତି ଅଭିଯାନ। 8 ଜିଲ୍ଲାର ପୋଲିସ ଜବତ କରିଥିବା 4000 କୋଟି ଟଙ୍କାର ଗଞ୍ଜେଇ, ଗଞ୍ଜେଇ ଗଛ ଏବଂ ତେଲକୁ ନଷ୍ଟ କରାଗଲା। ନିଶା ଦ୍ରବ୍ୟ ଚୋରାଚାଲାଣକାରୀଙ୍କ ଉପରେ ଜିରୋ ଟଲରାନ୍ସ ନୀତି ଆପଣାଇଛି ପୋଲିସ। କମି ଚାଲିଛି ସୁନା ଦର, କିନ୍ତୁ କିଣିବା ପାଇଁ ଗ୍ରାହକଙ୍କର ନାହିଁ ଆଗ୍ରହ। 3 ମାସରେ କମିଲାଣି 50,000 ଟଙ୍କା। ଏବେ ଗ୍ରାହକ ବିକ୍ରି କରୁଛନ୍ତି ସୁନା। ପୁଞ୍ଜି ନିବେଶକାରୀ ପୁଣି ଷ୍ଟକ୍ ଉପରେ କରିଛନ୍ତି ଭରସା। ସରକାରଙ୍କ ଆମଦାନୀ ଶୁଳ୍କ ବୃଦ୍ଧି ଏବଂ ମୋଦିଙ୍କ ଆହ୍ୱାନ ବି ପକାଇଛି ବଡ଼ ପ୍ରଭାବ।